ଓଡ଼ିଶାରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ଆସନ୍ତା ମେ ମାସରୁ ଓଡ଼ିଶାରୁ ଗଡ଼ିପାରେ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ଏହାର ପ୍ରଥମ ଟ୍ରାଏଲ୍ ରନ୍ ହୋଇଛି। ହାୱଡ଼ାରୁ ପୁରୀ ଆସୁଛି ବନ୍ଦେ ଭାରତ। ସକାଳ 6ଟା 10ରେ ହାୱଡ଼ା ଷ୍ଟେସନରୁ ଛାଡ଼ିଥିବା ଏହି ଟ୍ରେନ୍ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଛି। କଟକରେ ଦିନ 11ଟା, ଭୁବନେଶ୍ୱରରେ 11ଟା 22 ଏବଂ ପୁରୀରେ 12ଟା 35ରେ ପହଞ୍ଚିବ। ଏହାପରେ ପୁରୀରୁ ଅପରାହ୍ନ 1ଟା 50 ମିନିଟ୍ରେ ବାହାରି ରାତି 8ଟା 30ରେ ହାୱଡ଼ାରେ ପହଞ୍ଚିବ। ଆଜିର ଟ୍ରାଏଲ୍ ରନ୍ ପରେ ଆସନ୍ତା 30 ତାରିଖରେ ଦ୍ୱିତୀୟ ଟ୍ରାଏଲ୍ ରନ୍ ହେବ। ଓଡ଼ିଶାରେ କେବେଠାରୁ ବନ୍ଦେ ଭାରତ ଚାଲିବ, ତାହା ସ୍ପଷ୍ଟ ହୋଇନାହିଁ। କୁହାଯାଉଛି, ଆସନ୍ତା ମାସରୁ ଓଡ଼ିଶାରୁ ଗଡ଼ିପାରେ ଏହି ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ଭାରତରେ ଡିଜାଇନ୍ ହୋଇଥିବା ସେମି ହାଇ ସ୍ପିଡ୍ ଟ୍ରେନ୍। ଏହି ଟ୍ରେନ୍ରେ ଅତ୍ୟାଧୁନିକ ସୁବିଧା ରହିଛି। ଟ୍ରେନ୍ର ସିଟ୍ ବିମାନରେ ଥିବା ସିଟ୍ ଭଳି ଏବଂ ଦୁର୍ଘଟଣା ଏଡ଼ାଇବାକୁ ଟ୍ରେନ୍ରେ କବଚ ବ୍ୟବସ୍ଥା ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶର 16ଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଛି। ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଦିଲ୍ଲୀ ବାରାଣସୀ ମଧ୍ୟରେ ଚାଲିଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାଲେଶ୍ୱର ଷ୍ଟେସନରେ ପହଞ୍ଚିଛି ବନ୍ଦେ ଭାରତ ଏକ୍ସପ୍ରେସ୍।
ବନ୍ଦେ ଭାରତ ଏକ୍ସପ୍ରେସ ଆଜି ବାଲେଶ୍ୱର ଷ୍ଟେସନରେ ପହଞ୍ଚି ବର୍ତ୍ତମାନ ବାଲେଶ୍ୱର ଷ୍ଟେସନରୁ ବର୍ତ୍ତମାନ ପୁରୀ ଅଭିମୁଖେ ଛାଡ଼ିଛି। ଏବଂ ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଖିବା ପାଇଁ ଯଦି କହିବା, ଯୋଉ ଯାତ୍ରୀମାନଙ୍କ ଭିତରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି, କାହିଁକିନା ଯୋଉ ବନ୍ଦେ ଭାରତ ଟ୍ରେନ୍ ଚାଲିବ ନେଇ ଯୋଉ କଳ୍ପନା ଜଳ୍ପନା ଚାଲିଥିଲା, ଆଜି ତାର ଫାଷ୍ଟ ଟ୍ରାଏଲ ଆରମ୍ଭ ହୋଇଛି। ଆଜି ହାୱଡ଼ା ଷ୍ଟେସନରୁ ପୁରୀ ଅଭିମୁଖେ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବାଲେଶ୍ୱର ଯୋଉ ପ୍ଲାଟଫର୍ମ ରହିଛି, ବାଲେଶ୍ୱର ପ୍ଲାଟଫର୍ମରେ କିଭଳି ଭାବେ ସବୁ ଯୋଉ ଅଛନ୍ତି ଯାତ୍ରୀମାନେ, ସେମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତେ ମଧ୍ୟ ଉତ୍ସାହ ସହିତ ଅପେକ୍ଷା କରିଥିଲେ ବନ୍ଦେ ଭାରତ ଟ୍ରେନ୍ ଚାଲିବ। ଆଉ କଣ କହିବେ ଆପଣ, କିଭଳି ଦେଖୁଛନ୍ତି ଟ୍ରେନର ଡିଜାଇନ?
ଡିଜାଇନ ବହୁତ ବଢ଼ିଆ ହେଇଛି। ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମେକ୍ ଇନ୍ ଇଣ୍ଡିଆ ଯୋଜନା। ଏଇଟା ଲୋକ ବହୁତ ଖୁସି ଅଛନ୍ତି। ଆମେ ବହୁତ ଖୁସି ଅଛୁ। ସରକାର ଭଲ ଯୋଜନା କରିକି ଗାଡ଼ି ଚଳାଚଳ କରୁଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ, ବର୍ତ୍ତମାନ ବନ୍ଦେ ଭାରତ ଟ୍ରେନ୍ ଆଜି ବାଲେଶ୍ୱର ଷ୍ଟେସନରେ ପହଞ୍ଚିବା ବେଳେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥିଲା। ଟ୍ରେନର ଡିଜାଇନ କଣ ରହିଥିବ, ଯଦି କହିବା ପ୍ରଧାନମନ୍ତ୍ରୀଙ୍କ ଯୋଉ ରହିଛି ମେକ୍ ଇନ୍ ଇଣ୍ଡିଆର ଶୈଳୀରେ ବନ୍ଦେ ଭାରତ ଟ୍ରେନକୁ ମଧ୍ୟ ତିଆରି କରାଯାଇଛି। ଏହା ସହିତ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ଟ୍ରେନକୁ ନିର୍ମିତ କରାଯାଇଛି, ଯାହାର ଘଣ୍ଟା ପ୍ରତି ବେଗ ରହିଛି 130 କିଲୋମିଟର। ବର୍ତ୍ତମାନ ଆଜି ଫାଷ୍ଟ ଟ୍ରାଏଲରେ ହାୱଡ଼ାରୁ ଆସି ବାଲେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ବର୍ତ୍ତମାନ ବାଲେଶ୍ୱର ଷ୍ଟେସନ ଟ୍ରେନଟି ବର୍ତ୍ତମାନ ପୁରୀ ଅଭିମୁଖେ ଗସ୍ତ କରିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ସମସ୍ତ ସୂଚନା ପାଇଁ। ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।